ବରିଷ୍ଠ ସାମ୍ବାଦିକ ତଥା ସକାଳର ଦକ୍ଷିଣ ଓଡ଼ିଶା ସଂସ୍କରଣର ମୁଖ୍ୟ ଜଗନମୋହନ ମହାପାତ୍ରଙ୍କର ପରଲୋକ ହୋଇଛି। ସକାଳ 10ଟା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭୂତ ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ଜଗନମୋହନ। ତାଙ୍କ ମୃତ୍ୟୁ ଖବର ସମ୍ପର୍କରେ ଜାଣିବା ପରେ ଏମକେସିଜି ମେଡିକାଲରେ ଲାଗିଥିଲା ସାମ୍ବାଦିକଙ୍କ ଭିଡ଼। କେବଳ ସାମ୍ବାଦିକ ନୁହେଁ, ଆଇନଜୀବୀ, ସ୍ୱେଚ୍ଛାସେବୀ, ସାଙ୍ଗସାଥୀ, ଅନେକ ସହରବାସୀ ମେଡିକାଲରେ ପହଞ୍ଚି ଜଗନମୋହନ ମହାପାତ୍ରଙ୍କ ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ମୃତଦେହକୁ ଗଜପତି ନଗର ସ୍ଥିତ ବାସଭବନକୁ ନିଆଯାଇଥିଲା। ବାସଭବନରେ ବିଭିନ୍ନ ଦଳର ନେତା ଓ କର୍ମୀ, ସମାଜସେବୀ, ସ୍ୱେଚ୍ଛାସେବୀ, ସ୍ଥାନୀୟ ବାସିନ୍ଦା, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକ ଆସି ଦୁଃଖ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଜଗନମୋହନ ମହାପାତ୍ରଙ୍କ ମୃତଦେହକୁ ତାଙ୍କ ବାସଭବନରୁ ନିଆଯାଇ ସକାଳ ଖବରକାଗଜ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ବ୍ରହ୍ମପୁର ପ୍ରେସ୍ କ୍ଲବକୁ ନିଆଯାଇଥିଲା। ପ୍ରେସ୍ କ୍ଲବର ଜିଲ୍ଲାର ବହୁ ସାମ୍ବାଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ଜଗନମୋହନଙ୍କ ଶେଷକୃତ୍ୟ ସମ୍ପାଦନ କରାଯିବ।
ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ମାନେ ଭାବିଲେ ବିଶ୍ୱାସ ହେଉନି। ଏତେ ବଡ଼ ଅପୂରଣୀୟ କ୍ଷତି। ନିଶ୍ଚିତ ରୂପେ ମୁଁ କ'ଣ ଆଉ କହିପାରିବି, ଅଧିକା କ'ଣ ଆଉ କହିବି? ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ହିଁ ମୁଁ କାମନା କରିପାରିବି। ଆଉ କ'ଣ କରିବି? ଅଧିକା କିଛି କହିବା ଭାଷା ନାହିଁ ମୋ ପାଖରେ।
ସ୍ପଷ୍ଟ ସାମ୍ବାଦିକତା ଏବଂ ସ୍ପଷ୍ଟ ବ୍ୟକ୍ତିତ୍ୱ ହିସାବରେ ଯେଉଁ ରାସ୍ତା ତିଆରି କରି ଯାଇଛନ୍ତି, ମୋତେ ଲାଗୁଛି ସେ ରାସ୍ତାରେ ଯିବାଟା ଏତେ ସହଜ ନୁହେଁ। କଳା ସଂସ୍କୃତିର ଗବେଷଣା ହେଉ, ସବୁବେଳେ ସେ ମୋ ସହିତ ରହି ଆସିଥିଲେ ଏବଂ ଯେତେବେଳେ ମୁଁ କିଛି କହୁଥିଲି, ମୋତେ ସେ କିଛି ପରାମର୍ଶ ଦେଉଥିଲେ, ମୁଁ ତାଙ୍କୁ ପରାମର୍ଶ ଦେଉଥିଲି ଏବଂ ଗଠନମୂଳକ ଚିନ୍ତାରେ ଦୀର୍ଘ 30 ବର୍ଷର ଗୋଟେ ବିଚିତ୍ର ସମ୍ପର୍କରେ ଆଜି ଭଟ୍ଟା ପଡ଼ିଗଲା। ମୋ ପାଖରେ ଭାଷା ନାହିଁ କହିବା ପାଇଁ।
ସଂସାରର ରୀତିନୀତି ଏଇଟା, କିଛି କରିପାରିବାନି। ସେ ସକାଳେ ସୁସ୍ଥ ଥିଲେ, ହଠାତ୍ କ'ଣ କିଛି ତାଙ୍କୁ ଟେନସନ୍ ହେଲା କି କ'ଣ, ଷ୍ଟ୍ରୋକ୍ ହେଇଗଲା। ଆଉ କିଛି ତା ପାଇଁ ଆଉ ଆମ ପାଖରେ ଆଉ ବର୍ତ୍ତମାନ ୱାର୍ଡ଼ସ୍ କିଛି ନାହିଁ କହିବା ପାଇଁ। ମୁଁ ପାଇଲି ଯେତେବେଳେ ସାଙ୍ଗେ ସାଙ୍ଗେ ଆସିଲି, ଏବେ ଗୋଟେ ଘଣ୍ଟାଟେ ହେଲା, କିନ୍ତୁ ଏବେ କିଛି କହିଲା ଭଳିଆ ପରିସ୍ଥିତିରେ ମୁଁ ନାହିଁ।
ସମସ୍ତଙ୍କର ବଡ଼ ଭାଇ କହିବାକୁ ଗଲେ ଜିତୁ ଭାଇ ଜଗନମୋହନ ମହାପାତ୍ର, ସକାଳର ସାଉଥ ସଦର୍ନ ଇଣ୍ଡିଆର ଚିଫ୍, ଯିଏକି ଆଜି ଅକାଳ ତାଙ୍କର ଦେହାନ୍ତ ଘଟିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ଝିଅ ଅଛନ୍ତି, ମା ଅଛନ୍ତି ଏବଂ ସହଧର୍ମିଣୀ ଅଛନ୍ତି, ତାଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ଏ ଦୁଃଖ କଥାରୁ ଇଏରୁ ଯେ କେମିତି ସେମାନେ ଧୈର୍ଯ୍ୟ ଧରିବେ, ତା ସେମିତି ସହାୟ ହୁଅନ୍ତୁ।
ସକାଳ ଖବରର ଦାୟିତ୍ୱ ନେଇ ସେ ପୁରା ଦକ୍ଷିଣ ଓଡ଼ିଶାର ଦାୟିତ୍ୱ ତୁଲାଉଥିଲେ, ଅତି ସୁନ୍ଦର ଭାବରେ ତୁଲାଉଥିଲେ। ବର୍ତ୍ତମାନ ତାଙ୍କର ସ୍ଥାନ ପୂରଣ କିଏ କରିବ, କାହିଁ ମୋତେ ଟିକେ ବିଶ୍ୱାସ ଲାଗୁନି। ଏତେ ମେଳାପି ଥିଲେ, କାହା ସହିତ କେବେ ମାନେ ରାଗିକିରି କେବେ କଥା ହୁଅନ୍ତିନି। ସେ ସବୁବେଳେ ବୁଝେଇଲା ଭଳିଆ କଥା, କୌଣସି ପରିସ୍ଥିତି ସୃଷ୍ଟି ହେଲେ ତାକୁ ସେ ସମ୍ଭାଳି ନିଅନ୍ତି। ଏଭଳି ପରିସ୍ଥିତିରେ ଜଣେ ଜିତୁ ଭାଇ ଚାଲିଗଲେ, କେମିତି ହେବ କ'ଣ, ମୁଁ ଆଉ କିଛି କହିପାରୁନି ତାଙ୍କୁ।